ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଭାରତର ସବୁ ରାଜ୍ୟ ଏବଂ ତା ରାଜଧାନୀ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି ଥିଲା, ଆରଟିଓର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତରଟି ହେଉଛି ରିଜୋନାଲ ଟ୍ରାନ୍ସପୋର୍ଟ ଅଫିସ୍। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ହାଇଦ୍ରାବାଦ। କିନ୍ତୁ 2014 ମସିହା ଜୁନ୍ ମାସ 2 ତାରିଖ ଠାରୁ ଆନ୍ଧ୍ରପ୍ରଦେଶକୁ ଭାଗ କରି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଭଳି ଦୁଇଟି ରାଜ୍ୟରେ ବିଭକ୍ତ କରାଯାଇଥିଲା। ସେହିଦିନଠାରୁ ଅମରାବତୀକୁ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ରୂପେ ଜଣାଯାଉଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଇଟାନଗର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆସାମ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଡିସପୁର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିହାରର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ପାଟନା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଆର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ପଣାଜୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଜୁରାଟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଗାନ୍ଧୀନଗର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରିୟାଣା ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚଣ୍ଡିଗଡ଼। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହିମାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ସିମଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାମ୍ମୁ ଓ କାଶ୍ମୀରର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଶ୍ରୀନଗର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍ଣ୍ଣାଟକ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ବେଙ୍ଗାଲୁରୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେରଳ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ତିରୁଭନନ୍ତପୁରମ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଧ୍ୟପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭୋପାଳ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାରାଷ୍ଟ୍ର ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ମୁମ୍ବାଇ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିପୁର ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଇମ୍ଫାଲ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଘାଳୟ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଶିଲଂ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଜୋରାମ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଐଜବଲ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାଗାଲାଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି କୋହିମା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭୁବନେଶ୍ୱର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଜାବର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚଣ୍ଡିଗଡ଼। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜସ୍ଥାନର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଜୟପୁର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିକିମ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଗ୍ୟାଙ୍ଗଟକ୍। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାମିଲନାଡ଼ୁ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚେନ୍ନାଇ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ୍ରିପୁରା ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଅଗରତଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଲକ୍ଷ୍ନୌ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି କୋଲକାତା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ରାୟପୁର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀ ନାମ କ'ଣ? ଏହାର ଉତ୍ତରଟି ହେଉଛି ଡେରାଡୁନ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ରାଞ୍ଚି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେଲେଙ୍ଗାନା ରାଜ୍ୟର ରାଜଧାନୀ ନାମ କ'ଣ? ଏହାର ଉତ୍ତରଟି ହେଉଛି ହାଇଦ୍ରାବାଦ। ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, କେବେ ଆନ୍ଧ୍ରପ୍ରଦେଶକୁ ଭାଗ କରାଯାଇ ଦୁଇଟି ରାଜ୍ୟରେ ବିଭକ୍ତ କରାଯାଇଥିଲା, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ? ଏହି ପ୍ରଶ୍ନର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପ୍ରକାର ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।